Hello students, welcome to KPS Study Tutorial.
ଆମେ ଆଜି ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ଭଗ୍ନାଂଶ ଅଧ୍ୟାୟ ପାଠ 4, 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ମୁଁ ଏହା ପୂର୍ବରୁ ପୂର୍ବ ଭିଡ଼ିଓରେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଗଣିତ ବୁଝେଇଥିଲି। ଯଦି ତୁମେମାନେ ସେ ଭିଡ଼ିଓଟିକୁ ନ ଦେଖିଥିବ, ଏଇ ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ ଦିଆଯାଇଛି, ତାହା ସାହାଯ୍ୟରେ ତୁମେ ସେ ଭିଡ଼ିଓଟିକୁ ଦେଖିପାରିବ। 11 ନମ୍ବର, 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5 ଗୁଣନ 2 ବିଭକ୍ତ 5 ହରଣ 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5 ସମାନ କେତେ? ପ୍ରଥମେ ଆମେ 3 ବିଭକ୍ତ 5ରେ 3 ବିଭକ୍ତ 5କୁ ଗୁଣନ କରିବା, ହେଲା 9 ବିଭକ୍ତକ 25। ତାପରେ 2 ବିଭକ୍ତକ 5ରେ 2 ବିଭକ୍ତ 5 ଗୁଣନ କରିବା, ଗୁଣନ ଫଳ ହେଲା 4 ବିଭକ୍ତକ 25 ହରଣ 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତକ 5। ତାପରେ ଆମେ 9 ବିଭକ୍ତକ 25ରୁ 4 ବିଭକ୍ତକ 25କୁ ଫେଡ଼ିବା। ଏଠି ଦୁଇଟା ଜାଗାରେ ହର 25 ଅଛି, ତେଣୁ ଲସାଗୁ ହେଲା 25। 9ରୁ 4 ଆମେ ଫେଡ଼ିଦେବା, ପାଇବା କେତେ ନା 5 ବିଭକ୍ତକ 25। ସେଇଭଳି 3 ବିଭକ୍ତକ 5 ଫେଡ଼ାଣ 2 ବିଭକ୍ତକ 5, ହର ଅଛି କେତେ ନା 5 ଉଭୟ ଏଥିରେ, ତେଣୁ ଲସାଗୁ ହେଲା 5। 3 ଫେଡ଼ାଣ 2 ବିଭକ୍ତକ 5 ସମାନ ହେଲା 1 ବିଭକ୍ତକ 5। ତାପରେ 5 ବିଭକ୍ତକ 25 ହରଣ 1 ବିଭକ୍ତ 5। ଭଗ୍ନାଂଶରେ ହରଣ ବେଳେ ହରଣ ନ ହୋଇ ଗୁଣନ ହୁଏ, ଆଉ ଲବ ହର ସ୍ଥାନକୁ ଆସେ, ହର ଲବ ସ୍ଥାନକୁ ଯାଏ ବା ଲେଉଟିଯାଏ। 5 ବିଭକ୍ତକ 25 ଗୁଣନ 5 ବିଭକ୍ତକ 1, ତେଣୁ ସେଟା କେତେ ହେବ ନା 5 ପଞ୍ଚା 25, 25 ବିଭକ୍ତକ 25 ସମାନ 1। 12 ନମ୍ବର, 12 ଫେଡ଼ାଣ 15 ହରଣ କେତେ ସମାନ 11.1 ବିଭକ୍ତକ 4। ତାହେଲେ ଆମେ କ'ଣ କରିବା? ସଂଖ୍ୟାଟି କେମିତି ପାଇବା ନା 12 ଫେଡ଼ାଣ 11.1 ତ 4 ସମାନ 15 ହରଣ ସଂଖ୍ୟାଟି ବା କେତେ? ତାହେଲେ ପ୍ରଥମେ ଆମେ 11.1 ତ 4କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିଦେବା। ତାହେଲେ 12 ଫେଡ଼ାଣ 11.1 ତ 4 ଯେ 45 ବିଭକ୍ତକ 4, 12 ଫେଡ଼ାଣ 45 ବିଭକ୍ତ 4 ସମାନ 15 ହରଣ ସଂଖ୍ୟାଟି। ତାହେଲେ ତୁମେମାନେ ଭଗ୍ନାଂଶରେ ହରଣ ଶିଖିଛ। ଏଠି ଲସାଗୁ ହେବ 4, 12କୁ 4 ଗୁଣିଲେ 48, ଫେଡ଼ାଣ 4କୁ 4ରେ ହରିଲେ 1, 45 କେ 45। ତାହେଲେ କ'ଣ ହେଲା ନା 48 ଫେଡ଼ାଣ 45 ବିଭକ୍ତକ 4 ସମାନ 15 ହରଣ ସଂଖ୍ୟାଟି। ତାହେଲେ 48ରୁ 45 ଫେଡ଼ିଦେଲେ କେତେ ହେଲା ନା 3 ବିଭକ୍ତକ 4 ସମାନ 15 ହରଣ ସଂଖ୍ୟାଟି। ତାହେଲେ ସଂଖ୍ୟାଟି ଆମେ କେମିତି ପାଇବା ନା 15 ଗୁଣ ହରଣ 3 ବିଭକ୍ତ 4 ବା 15 ଗୁଣନ 4 ବିଭକ୍ତକ 3। 15କୁ 3 ଦ୍ୱାରା କାଟିଦେଲେ ବା ହରିଦେଲେ 3 ପଞ୍ଚା 15, ତ 5 ଓ 20, ତେବେ ସଂଖ୍ୟାଟି 20। 13 ନମ୍ବର, 250 ଫେଡ଼ାଣ 17.41 ବିଭକ୍ତକ 43 ସମାନ କେତେ? 250 ଫେଡ଼ାଣ 17.41 ବିଭକ୍ତକ 43, ଯେଉଁଟା 17 ମିଶାଣ 41 ବିଭକ୍ତ 43, ମାନେ 17 ସଂଖ୍ୟାଟି 41 ବିଭକ୍ତ 43 ସହିତ ମିଶିକି ଅଛି, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କ'ଣ କରିବା ନା ସେଇଟାକୁ ଆମେ ବନ୍ଧନୀ ଭିତରେ ରଖିଦେବା। ତାପରେ କ'ଣ କରିବା ନା 200 ବନ୍ଧନୀ ଉଠିଗଲେ, ବନ୍ଧନୀ ପୂର୍ବରୁ ଯେହେତୁ ଫେଡ଼ାଣ ଚିହ୍ନ ଅଛି, ବନ୍ଧନୀ ଉଠିଗଲେ ବନ୍ଧନୀ ଭିତରେ ଥିବା ଚିହ୍ନ ଗୁଡ଼ିକ ମଧ୍ୟ ବଦଳିଯାଏ। ତେଣୁ ସେଇଟା କେତେ ହେଇଯିବ ନା 250 ଫେଡ଼ାଣ 17 ଫେଡ଼ାଣ 41 ବିଭକ୍ତକ 43। ପ୍ରଥମେ ଆମେ 250ରୁ 17କୁ ଫେଡ଼ିଦେବା। 250ରୁ 17 ଫେଡ଼ିଲେ 233, ତ 233 ଫେଡ଼ାଣ 41 ବିଭକ୍ତକ 43। ପୁଣି 233ଟା ଆମେ କ'ଣ କରିବା ନା 232 ଯୁକ୍ତ 1 ଫେଡ଼ାଣ 41 ବିଭକ୍ତ 43। 232 ଯୁକ୍ତ 1ରୁ ଆମେ 41 ବିଭକ୍ତ 43କୁ ଫେଡ଼ିବା। 41 ବିଭକ୍ତ 43 ଫେଡ଼ିଦେଲେ ଆମର ହେବ 2 ବିଭକ୍ତକ 43, ମାନେ 232 ଯୁକ୍ତ 2 ବିଭକ୍ତକ 43। ତେଣୁ ସଂଖ୍ୟାଟି ହେଉଛି 232.2 ବିଭକ୍ତକ 43। 14 ନମ୍ବର, 10 ବିଭକ୍ତକ 11 ଗୁଣନ 11 ବିଭକ୍ତକ 20 ଗୁଣନ 50 ଗୁଣନ 1 ବିଭକ୍ତକ 100 ସମାନ କେତେ? ତାହେଲେ ଆମେ କ'ଣ କରିବା ନା 10 ବିଭକ୍ତକ 11 ଗୁଣନ 11 ବିଭକ୍ତକ 20, 10 ଦୁନେ 20, 10 20କୁ 10 ଦ୍ୱାରା କାଟିଦେବା, 10 ଦୁନେ 20, 11କୁ 11 କାଟିଦେଲେ 11 କେ 11। ସେଇଭଳି 50 ଗୁଣନ 1 ତ 100ରେ 100କୁ 50 ଦ୍ୱାରା କାଟିଦେବା, 50 ଦୁନେ 100। ତେଣୁ ସେଠି କେତେ ରହିଲା ନା 1 ବିଭକ୍ତ 2 ଗୁଣନ 1 ବିଭକ୍ତକ 2, ମାନେ ଉତ୍ତର ହେଉଛି 1 ବିଭକ୍ତକ 4।
15 ନମ୍ବର, 9.9 ବିଭକ୍ତକ 10 ଗୁଣନ 100 ସମାନ କେତେ? ଆମକୁ ବହିରେ ଏଇଭଳି ସୂଚନା ଦେଇଥିବାରୁ ଆମେ ସେ ଗଣିତଟାକୁ ଏଇଭଳି କରିବା। 9.9 ବିଭକ୍ତକ 10 ଗୁଣନ 100 ସମାନ 10 ଫେଡ଼ାଣ 1 ବିଭକ୍ତକ 10 ଗୁଣନ 100। ତାମାନେ 10ରୁ ଆମେ 1 ବିଭକ୍ତ 10 ଫେଡ଼ିଦେଲେ ଆମେ ପାଇବା 9.9 ବିଭକ୍ତକ 10। ତାହେଲେ 10କୁ ଆମେ 100 ଦ୍ୱାରା ଗୁଣିବା, ପୁଣି 1 ବିଭକ୍ତ 10କୁ ଆମେ 100 ଦ୍ୱାରା ଗୁଣିବା। 10କୁ 100ରେ ଗୁଣିଲେ 1000, ଫେଡ଼ାଣ 1 ବିଭକ୍ତ 10 ଗୁଣନ 100 ହେଲେ 100କୁ ଆମେ ଯଦି 10 ଦ୍ୱାରା କାଟିଦେବା ହେଲା 10। ତାହେଲେ 1000 ଫେଡ଼ାଣ 10 ସମାନ ହେଉଛି 990। ଯଦି ତୁମେ ଏଇ ଗଣିତଟି ବୁଝି ନପାରିବ, ମୁଁ ଆଉ ଗୋଟେ ଉପାୟରେ ତୁମକୁ ବୁଝାଉଛି। 9.9 ବିଭକ୍ତ 10 ଗୁଣନ 100 ମାନେ ଆମେ 9.9 ବିଭକ୍ତ 10କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିଦେବା। ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ 10 ନୂଆ 90, 90 ଯୁକ୍ତ 9 99, 99 ବିଭକ୍ତକ 10 ଗୁଣନ 100। ତେଣୁ 10କୁ ଆମେ 100 ଦ୍ୱାରା କାଟିଦେଲେ କେତେ ହେବ ନା 10। ଏଠି ଅଛି 99, 99 ଗୁଣନ 10 ସମାନ 990। 16 ନମ୍ବର, ଦାମୋଦର ନିଜ ସ୍କୁଲ ଠାରୁ ପୋଷ୍ଟ ଅଫିସ ଗଲା। ସେ ସ୍କୁଲ ଠାରୁ 600 ମିଟର ଚାଲି ଦେଖିଲା ଯେ ସେ ଅବଶିଷ୍ଟ ରାସ୍ତାର 2 ବିଭକ୍ତକ 3 ଅଂଶ ମାତ୍ର ଆସିଅଛି। ସ୍କୁଲ ଠାରୁ ପୋଷ୍ଟ ଅଫିସର ଦୂରତା କେତେ? ଦାମୋଦର 600 ମିଟର ଚାଲିବା ପରେ ଦେଖିଲା ଯେ ଅବଶିଷ୍ଟ ରାସ୍ତାର 2 ବିଭକ୍ତକ 3 ଅଂଶ ଆସିଅଛି। ତେବେ ଅବଶିଷ୍ଟ ରାସ୍ତା କେତେ ନା 600 ମିଟର ହରଣ 2 ବିଭକ୍ତକ 3। 600 ଗୁଣନ 3 ବିଭକ୍ତ 2, 600କୁ 2 ଦ୍ୱାରା କାଟିଦେଲେ ହେବ କେତେ ନା 300। 300 ଗୁଣନ 3 ସମାନ ହେଲା 900 ମିଟର। ତେଣୁ ସ୍କୁଲ ଠାରୁ ପୋଷ୍ଟ ଅଫିସର ଦୂରତା କେତେ ନା ଚାଲିକି ଆସିଥିବା ଦୂରତା ଯୁକ୍ତ ଅବଶିଷ୍ଟ ରାସ୍ତା, ନା 600 ମିଟର ଯୁକ୍ତ 900 ମିଟର ସମାନ 1500 ମିଟର ବା 1 କିମି 500 ମିଟର। 17 ନମ୍ବର, ରାମ ଗୋଟିଏ କାର୍ଯ୍ୟର 4 ବିଭକ୍ତକ 9 ଅଂଶକୁ 20 ଦିନରେ କରି ଚାଲିଗଲା। ଅବଶିଷ୍ଟ କାର୍ଯ୍ୟ ହରି 10 ଦିନରେ ଶେଷ କଲା। ତେବେ ପ୍ରତ୍ୟେକ କାର୍ଯ୍ୟକୁ ଏକାକୀ କେତେ ଦିନରେ କରିପାରିବେ? ମାନେ ରାମ ଏକାକୀ କେତେ ଦିନରେ କରିବ ଆଉ ହରି ଏକାକୀ ସେ କାମଟିକୁ କେତେ ଦିନରେ କରିବ? ରାମ କାର୍ଯ୍ୟର 4 ବିଭକ୍ତକ 9 ଅଂଶକୁ କରେ 20 ଦିନରେ। ତେବେ ସମୁଦାୟ କାର୍ଯ୍ୟକୁ କରିବ କେତେ ଦିନରେ ନା 20 ହରଣ 4 ବିଭକ୍ତକ 9 ବା 20 ଗୁଣନ 9 ବିଭକ୍ତକ 4। 20କୁ 4 ଦ୍ୱାରା କାଟିଦେଲେ ହେବ 5, 4 ପଞ୍ଚା 20, ତେଣୁ ହେଲା 5 ନୂଆ 45 ଦିନରେ କରିବ। ରାମ ଚାଲିଯିବା ପରେ ଅବଶିଷ୍ଟ କାମ କେତେ ରହିଲା ନା 1 ଫେଡ଼ାଣ 4 ବିଭକ୍ତକ 9 ସମାନ 5 ବିଭକ୍ତକ 9। କାର୍ଯ୍ୟର 5 ବିଭକ୍ତକ 9 ଅଂଶକୁ ହରି କରେ କେତେ ଦିନରେ ନା 10 ଦିନରେ। ତେବେ ସମୁଦାୟ କାର୍ଯ୍ୟକୁ ହରି ଏକାକୀ କରିବ 10 ଦିନ ହରଣ 5 ବିଭକ୍ତକ 9 ବା 10 ଗୁଣନ 9 ବିଭକ୍ତକ 5। 10କୁ ଆମେ 5 ଦ୍ୱାରା କାଟିଦେଲେ, ଭାଗ କରିଦେଲେ 5 ଦୁନେ 10, 9 ଦୁନେ 18 ଦିନରେ। ଅତଏବ ରାମ ଏକାକୀ କାର୍ଯ୍ୟକୁ 45 ଦିନରେ ଓ ହରି ଏକାକୀ 18 ଦିନରେ କାର୍ଯ୍ୟଟିକୁ କରିପାରିବ। ତାପରେ 18 ନମ୍ବର, କେଉଁ ସଂଖ୍ୟାର 1 ବିଭକ୍ତକ 2ରୁ 1 ଅନ୍ତର କରି ଅନ୍ତରଫଳକୁ 1 ବିଭକ୍ତକ 4 ଦ୍ୱାରା ଗୁଣନ କଲେ ଗୁଣନଫଳ 2 ହେବ? ତାହେଲେ କ'ଣ ନା ସଂଖ୍ୟାଟି ଗୁଣନ 1 ବିଭକ୍ତକ 2 ଫେଡ଼ାଣ 1 ଗୁଣନ 1 ତ 4 ସମାନ ହେଉଛି 2। ତାହେଲେ ଆମେ ଏଠି ସଂଖ୍ୟା ଗୁଣନ 1 ତ 2 କେମିତି ଗୁଣିଦେବା, ତାହେଲେ କେତେ ପାଇବା ନା ସଂଖ୍ୟା ବିଭକ୍ତକ 2 ଫେଡ଼ାଣ 1 ସମାନ କେତେ ନା 2 ଗୁଣନ 4 ବିଭକ୍ତକ 1। କାରଣ ଏପଟେ ସମାନ ଚିହ୍ନର ବାମ ପାଖରେ ଏଇଟା ଗୁଣନ 1 ତ 4ଟା ଗୁଣନ ହେଇକି ଅଛି, ଡାହାଣ ପାଖକୁ ଗଲେ ହରଣ ହେଇଯିବ। ହରଣ ହେଲେ 1 ତ 4, ପୁଣି ଗୁଣନ ହେଇଗଲେ 4 ବିଭକ୍ତକ 8, ତେଣୁ 8 ବିଭକ୍ତକ 1 ବା 8। ତାହେଲେ ସଂଖ୍ୟା ବିଭକ୍ତକ 2 ସମାନ କେତେ ନା 8 ଯୁକ୍ତ 1, କାରଣ 1ଟା ବାମ ପାଖରେ ଫେଡ଼ାଣ ହେଇକି ଥିଲା, ଡାହାଣ ପାଖକୁ ଗଲେ ମିଶାଣ ହେଇଗଲା। ତାହେଲେ 8 ଯୁକ୍ତ 1 ସମାନ 9। ତାହେଲେ ସଂଖ୍ୟା ବିଭକ୍ତକ 2 ସମାନ 9। ତାହେଲେ ସଂଖ୍ୟାଟି ଏଠି ବିଭକ୍ତ 2 ଯେଉଁଟା ହରଣ ହେଇକି ଥିଲା, ସମାନ ଚିହ୍ନର ଡାହାଣ ପଟକୁ ଗଲେ ଗୁଣନ ହେଇଯିବ। ତାହେଲେ ସଂଖ୍ୟାଟି 9 ଗୁଣନ 2 ସମାନ 18। 19 ନମ୍ବର, ମଧୁ ଟଙ୍କାର 1 ବିଭକ୍ତ 2 ସହ ହରି ଟଙ୍କାର 1 ବିଭକ୍ତ 3 ସମାନ। ଯଦି ଦୁହିଁଙ୍କର ଟଙ୍କା ମିଶି 45 ଟଙ୍କା ହୁଏ, ତେବେ କାହାର ଟଙ୍କା କେତେ?
ମଧୁ ଟଙ୍କାର 1/2 ଅଂଶ ଯେତିକି, ହରି ଟଙ୍କାର 1/3 ଅଂଶ ସେତିକି। ତାମାନେ ମଧୁ ଟଙ୍କାର 1/2 ସମାନ ହରି ଟଙ୍କାର 1/3। ମନେକର ମଧୁ ଟଙ୍କାର 1/2 ସମାନ 1 ଗୁଣ, ତେବେ ମଧୁର ଟଙ୍କା କେତେ ହେବ ନା 1 ଗୁଣନ 2 ବିଭକ୍ତକ 1, 2 ଗୁଣ। ସେହିପରି ହରି ଟଙ୍କାର 1/3 ସମାନ 1 ଗୁଣ, ତେବେ ହରି ଟଙ୍କାର 1 ଗୁଣନ 3 ବିଭକ୍ତକ 1 ସମାନ 3 ଗୁଣ। ପ୍ରଶ୍ନାନୁସାରେ 2 ଗୁଣ ଯୁକ୍ତ 3 ଗୁଣ ସମାନ 45 ଟଙ୍କା। 2 ଗୁଣ 3 ଗୁଣ ମିଶିଗଲେ କେତେ ନା 5 ଗୁଣ। 5 ଗୁଣ ସମାନ 45 ଟଙ୍କା। 1 ଗୁଣ କେତେ ନା 45 ହରଣ 5 ସମାନ 9 ଟଙ୍କା। ତାହେଲେ 2 ଗୁଣ କେତେ ହେବ ନା 9 ଟଙ୍କା ଗୁଣ 2 ସମାନ 18 ଟଙ୍କା। ଆମେ 2 ଗୁଣ ବାହାର କରିଥିଲେ ମଧୁର, ତେଣୁ ଏଇଟା ହେଉଛି ମଧୁର ହେଇଗଲା। ତାପରେ 3 ଗୁଣ, 9 ଗୁଣନ 3 ସମାନ 27 ଟଙ୍କା ହରିର। ଅତଏବ 18 ଟଙ୍କା ମଧୁର ଓ ହରିର 27 ଟଙ୍କା ଅଟେ। 20 ନମ୍ବର, ଗୋଟିଏ ସଂଖ୍ୟାର 4 ବିଭକ୍ତକ 7ରେ 20 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 8 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ସଂଖ୍ୟାର 4 ବିଭକ୍ତକ 7ରେ 20 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ କେତେ ଅଧିକ ହୁଏ ନା 8 ଅଧିକ ହୁଏ। ତାହେଲେ ସଂଖ୍ୟାର 4 ବିଭକ୍ତକ 7ରେ 20 ଫେଡ଼ାଣ 8 ଯୋଗ କଲେ ଯୋଗଫଳ ସଂଖ୍ୟା ସହ ସମାନ ହୁଏ। ତାହେଲେ 1 ଫେଡ଼ାଣ 4 ବିଭକ୍ତକ 7, 1ରୁ ଆମେ 4 ତ 7 ଫେଡ଼ିଦେଲେ ଆମେ କେତେ ପାଇବା? 3 ବିଭକ୍ତକ 7। ତାହେଲେ ସଂଖ୍ୟାଟିର 3 ବିଭକ୍ତ 7 ଅଂଶ କେତେ ନା 20 ଫେଡ଼ାଣ 8 ସମାନ 12। ତାହେଲେ ସଂଖ୍ୟାଟି କେତେ କେମିତି ପାଇବା ନା 12 ହରଣ 3 ବିଭକ୍ତ 7, 12 ଗୁଣନ 7 ବିଭକ୍ତ 3। 12କୁ 3 ଦ୍ୱାରା କାଟିଦେଲେ 3 ଚଉ 12, 7 ଚଉ 28। ଅତଏବ ସଂଖ୍ୟାଟି 28। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।